କହିଲା। ମୁଁ କହିଲି, କେତେ ଇଞ୍ଚ ପକେଇବାକୁ ଏଇଟା ନିୟମ ଅଛି ବାବୁ, ସେଇଟା ଟିକେ କହିଲେ ଆମେ କହିଥାନ୍ତୁ ବୋଲି କହିଲି। ସେମିତି କହିବାର ସେ କହିଲା, 1.5 ଇଞ୍ଚ ପକେଇଲେ ସେଇଟା ଲୁଲର କୁଦିଲା ବେଳେ ଇଞ୍ଚେ ରହିବ, ସେମିତି ପକା, ସେମିତି ପକେଇଲେ ଏକା ବିଲ୍ ହେବ, ନହେଲେ ବିଲ୍ ହେବ ନାହିଁ ବୋଲି କହିଲା।
ନିମ୍ନମାନର କାମ କରି ଠିକାଦାର ମାଲାମାଲ ଏବଂ ଏ ନେଇକି ଯନ୍ତ୍ରୀ ମଧ୍ୟ ମାଲାମାଲ ହୋଇଥିବ ବୋଲି ଯାହା ପ୍ରଶ୍ନ ଉଠୁଛି। ତ ବର୍ତ୍ତମାନ ଏମିତି ଏକ ଜାଗାରେ ମୁଁ ଅଛି, ଯାହାକି ମୁଁ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇବି। ପ୍ରଥମେ ତ କହିବି ଯେ ଗ୍ଲୋବାଲ ଏରିଆରେ କେମିତି ଦୁର୍ନୀତି ଚାଲିଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ସେଇ ରିପୋର୍ଟ।
ଯେ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ଚିତ୍ର ଯାହାକି ଆପଣଙ୍କୁ ଦେଖିଲେ ବୟାନ କରୁଥିବ ନିଶ୍ଚିନ୍ତ ଭାବରେ ଯେ କେମିତି ନିମ୍ନମାନର କାମ ହେଇଛି। ଏବଂ ଆପଣମାନେ ଦେଖିପାରୁଥିବେ, ହାତ ମାରିଲେ ପିଚୁ ବାହାରି ଯାଉଛି। ଏବଂ ଅତି ଦୁଃଖର ବିଷୟ ଏ ଯେ ପିଚୁ ପକା ହେଇଛି, କିନ୍ତୁ ହାତ ମାରିଲେ ବାହାରି ଯାଉଛି। ଏହା ଏକ ଦୁଃଖଦାୟକ ଘଟଣା। ଆପଣ ଦେଖିପାରୁଥିବ ଏ ଯେ ଯେମିତି ଗୋଡ଼ି ମଧ୍ୟ ଗୋଟେ ତାର ଟିକେ ବି ଲାଗିନାହିଁ, ଏଭଳିଆ ପରିସ୍ଥିତିରେ ଯେଉଁ ପିଚୁ ପକା ହେଇଛି, ଏ ବର୍ଷା ସମୟରେ ପିଚୁ ପକା ହେଇଛି ଏବଂ ଭଲରେ ପ୍ରାଇମର ମଧ୍ୟ ମରା ହେଇନାହିଁ। ହାତ ମାରିଲେ ଯେଭଳି ଭାବରେ ପିଚୁ ବାହାରୁଛି, ଆପଣ ସିଧାସଳଖ ଏହି ଚିତ୍ରଟି ଦେଖିପାରୁଥିବେ, ଯେଉଁଭଳି ଭାବରେ ନିମ୍ନମାନର କାମ କରାହେଇଛି ଏବଂ ଏଠାରେ ଠିକାଦାର ମାଲାମାଲ ହେବା ସହିତ ଯନ୍ତ୍ରୀ ମଧ୍ୟ ମାଲାମାଲ ହେଇଛନ୍ତି ବୋଲି ଯାହା ପ୍ରଶ୍ନ ଉଠୁଛି। ଏ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ସିଆଙ୍ଗବାଲି ପଞ୍ଚାୟତ ଠାରୁ ଯେ ସବେରାଙ୍ଗା ଦେଇ ଯେ ଅଡାମହା ଶଙ୍ଖକୁ ବାହାରିଛି, ଏଇ ରାସ୍ତା ହେଉଛି ସେଇ ରାସ୍ତା ଯାହାକି ପିଚୁ ପଡ଼ିଛି। 2 ଦିନ ହେଉଛି ଯେ ହାତ ମାରିଲେ ପିଚୁ ବାହାରି ଯାଉଛି। ଏଇ ମା ମାନେ କାମ କରିଥିଲେ, ଯେ ଭଲ ଭାବରେ ବି କାମ କରିଥିଲେ, କିନ୍ତୁ ପିଚୁ ପକେଇବା ଲୋକମାନେ ଯେ ପିଚୁ ପକେଇବା ପାଇଁ କେମିତି ନିମ୍ନମାନର ପିଚୁ ପକା ହେଉଛି ଏବଂ ହାତରେ ମଧ୍ୟ ପିଚୁ ପକା ହେଉଛି, ଅତି ଦୁଃଖର ବିଷୟ। ଖାଲ ଢିପ ମଧ୍ୟ ହେଉଛି, ଗାଡ଼ି ଯିବାରେ ମଧ୍ୟ କେମିତି ମାନେ ଅସୁବିଧା ହେଉଛି। ଆପଣ ସିଧାସଳଖ ଏଇ ଚିତ୍ରଟି ଦେଖନ୍ତୁ, ପ୍ରାଇମର କେମିତି ମରା ହେଉଛି ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ପ୍ରାଇମର ମରା ହେଉଛି। ଅଧାଟେ ମାରିଲେ, ଅଳ୍ପ ମାରିଲେ, ଆଉ କେତେକ ଜାଗାରେ ପ୍ରାଇମର ମରା ହେଉନାହିଁ। ଏଭଳି ଯେଉଁ ନିମ୍ନମାନର କାମ କରାହେଉଛି। ପ୍ରଥମେ ତ ପ୍ରାଇମର ଭଲରେ ମାରିବା କଥା ଥିଲା, କିନ୍ତୁ ପ୍ରାଇମର ମରା ହେଇନାହିଁ ଭଲରେ, ସେଥିପାଇଁ ପିଚୁଟି ଉଠି ଯାଉଛି। ଦେଖିପାରୁଥିବେ, ହାତରୁ କାମ କରାହେଉଛି, କେମିତି ପ୍ରକାର ଦୁର୍ନୀତି ଚାଲିଛି ଯେ ଗ୍ଲୋବାଲ ଏରିଆରେ। ଏ ଦେଖନ୍ତୁ, ଲୋକମାନେ କେମିତି ହାତ ମାରିଲେ କେମିତି ପିଚୁ ବାହାରୁଛି। କିନ୍ତୁ ପିଚୁ ମାତ୍ର ପକେଇକି, ଠିକାଦାର ପକେଇକି ମାତ୍ର 2 ଦିନ ହେଉଛି, କିନ୍ତୁ ପିଚୁ ବାହାରି ଯାଉଛି। ଏହା ଏକ ଦୁଃଖଦାୟକ ଘଟଣା, ଆପଣ ସିଧାସଳଖ ଦେଖିପାରୁଥିବେ।
ଡୁପ୍ଲିକେଟ୍ କାମ ହଉଛି। ଲାତ ମାରିଲେ ଉଡ଼ି ଯାଉଛି ଗାଡ଼ି, ଆଉ ଷ୍ଟକ୍ ମାନେ ମାଲ ଭୁଇଁ ଗଲେ ଉଡ଼ି ଯାଉଛି ଗାଡ଼ି, ବାଇକ୍ ବ୍ରେକ୍ ମାରିଲେ ବି ଉଡ଼ି ଯାଉଛି। କିନ୍ତୁ ଆଗରୁ ଯୋଉଟା ଥିଲା ସେଇଟା ଭଲ ଥିଲା, ଏବେ ପୁରା ଡୁପ୍ଲିକେଟ୍ କାମ ହେଇଛି। ତେଣୁ ଏଇଟା କହିଲାକୁ ଆମକୁ ଉଲ୍ଟା କହିଲେ ସେମାନେ, ଏଇଟା ଭାତ ପକେଇ ଖାଇବ ବୋଲି କହିଲେ କଣ୍ଟ୍ରାକ୍ଟର।
ଏବେ ବର୍ତ୍ତମାନ କ'ଣ ତାପରେ?
ଏବେ ଆଉ ଏଇଟା ଆଉ ଟିକେ ଟିକେ ରିପେୟାରିଂ କଲେ ଆହୁରି ଭଲ ହୁଅନ୍ତା। ପୁରା ଛେଚୁଛି, ଯାଇପାରିବାକୁ ସ୍ପିଡରେ ଯାଇ ହଉନାହିଁ, ଏମିତି ଛେଚା ହଉଛି। ତେଣୁ ଆଉ ଟିକେ ରୁଲିଂ କରିକି ସାଇଜରେ ରାସ୍ତାଟା ପକେଇଲେ ଭଲ ହୁଅନ୍ତା।
ହେଇନାହିଁ, ଯାହା ଖାଲ ଢେପ ହେଇଛି। ଆମର ପୁରୁଣା ରାସ୍ତାଟା ଭଲ ଥିଲା। ଆମେ ସେ ସୁପରଭାଇଜରକୁ କହିବାରୁ ସେ କହିଲେ ଯେ ଆଉ ଏଇଠି କ'ଣ ଭାତ ପକେଇ ଖାଇବ କି? ଏଇଟା ତ ରାସ୍ତା, ତମେ ଖାଲି ଚାଲିବ ଆଉ ଚାଲିବ ବୋଲି। ଏଇଟା ଖାଲ ଢେପ ବେଶୀ ହେଇଛି, ଆଉ ସେଇଟା ଟିକେ ଠିକ କରିଦେଲେ ଭଲ ହୁଅନ୍ତା। ଯେହେତୁ ଏଇଟା ଆଉ ମୁଟା ବି କମ ପଡିଛି, ଆଉ ଗୋଟେ ଆଉ ଲୋଡ ଗାଡ଼ିଟା ଯଦି ଆସୁଛି, ଏଇଟା ମେଟାଲ ସବୁ ବାହାରି ପଡୁଛି। ତେଣୁକରି ଆଉ ଏ ରାସ୍ତା ଠିକ ନାହିଁ। ଏଇଟା ତ ଆଉ ଚାଲିଲେ ବି ବାହାରି ପଡୁଛି, ତାପରେ ଆଉ ସାଇକେଲ ନେଲେ ବି ଆଉ ବାହାରି ପଡୁଛି, ଆଉ ଲୋଡ ଗାଡି ଗଲେ ବି। ତାପରେ ସାଇକେଲ ଠିକ ସେ ଗଣେ ନୂଆ ରାସ୍ତାରେ ଆଜ୍ଞା ସାଇକେଲ ସାଉଣ୍ଡ ନ ହେଇକି ଗଡ଼ିବ, ଏଟା ଧଡ଼ ଧଡ଼ ହଉଛି, ଖାଲ ଢେପ ହେଇଥିଲା ଭଳିଆ ସେଇଭଳିଆ କରିଛନ୍ତି ଏଇଟା ରାସ୍ତା। ଏଇଟା ଟିକେ ଭଲ କରିଦେଲେ ଭଲ ହୁଅନ୍ତା।